ପୂର୍ବ କ୍ଲାସ୍ରେ ଚାପ ଦ୍ୱାରା ଚାପର ଡିଗ୍ରୀ ପରିମାପ ବିଷୟରେ ଆଲୋଚନା କରିଥିଲେ। ଚାପ ଦ୍ୱାରା ଯେଉଁ କୋଣ ସୃଷ୍ଟି ହେଉଛି ସେ ବିଷୟରେ ସବୁ ଆଲୋଚନା କରିସାରିଛେ। ଆଜି ଆମେ ଯେଉଁ ଆଲୋଚନା କରିବାକୁ ଯାଉଛେ ଚାପର ସର୍ବସମତା। ଏଇଟା ବି ପୂର୍ବ ଭିଡ଼ିଓରେ ଟିକେ ଚାପର ସର୍ବସମତା ବିଷୟରେ ଆଲୋଚନା କରାହେଇଥିଲା। ଏବେ ମୁଁ ତ ଡିଟେଲଟି ଆଲୋଚନା କରିବାକୁ ଯାଉଛି ଚାପର ସର୍ବସମତା। ଚାପର ସର୍ବସମତା କହିଲେ କ'ଣ ବୁଝୁଛେ ନା ଗୋଟିଏ ବୃତ୍ତ ଦେଖ, ଏସ୍ ଗୋଟେ ବୃତ୍ତ ମନେକର ଏଇଟା, ଏବଂ ଓ ହେଉଛି କେନ୍ଦ୍ର। ମୁଁ ଦୁଇଟି ଚାପ ଅଙ୍କନ କରିଛି। ସେ ଚାପ ଦୁଇଟାର ନାଁ ମନେକର ହେଉଛି PXQ ଗୋଟାଏ ଚାପ, ଆଉ ଗୋଟିଏ ଚାପ ମନେକର ହେଉଛି AYB ଚାପ। ଦୁଇଟି ଚାପ ମୁଁ ଅଙ୍କନ କରିଛି। ସେ କହୁଛି ଯଦି ଚାପର ଡିଗ୍ରୀ ପରିମାପ, ପୂର୍ବରୁ କୁହାହେଇଛି ଏ ଚାପର ଡିଗ୍ରୀ, କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କହିଲେ ଏଇ କୋଣଟା କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ ହୁଏ। ଏପଟେ ସେମିତି AYB ଚାପର ଡିଗ୍ରୀ ପରିମାପ କିଏ? ଏଠି କୋଣ ସୃଷ୍ଟି ହେଇଛି। ଏବେ ଯେଉଁ ଦୁଇଟି କୋଣ ସୃଷ୍ଟି ହେଇଛି, ମାନେ ଯଦି ଆମେ କହିବା ମେଜର ଅଫ୍ ଆଙ୍ଗେଲ କିଏ କିଏ ନା POQ, POQ ଯଦି ସମାନ ହୁଏ କାହା ସାଙ୍ଗରେ, AOB ସାଙ୍ଗରେ, ମେଜର ଅଫ୍ ଆଙ୍ଗେଲ AOB, ତାହେଲେ ଏଇ ଦୁଇଟା କେନ୍ଦ୍ରସ୍ଥ କୋଣ POQ ଏବଂ AOB ଯଦି ସମାନ ହୁଏ ତାହେଲେ ଆମେ କହିପାରିବା କ'ଣ, ଇମ୍ପ୍ଲାଇଜ୍ କ'ଣ କରିବ ନା ଏ ଦୁଇଟା ଯାକ ଚାପ ସର୍ବସମ। କେଉଁ କେଉଁ ଚାପ ନା PXQ ଚାପ, ଏଇ ଚାପଟା କାହା ସହିତ ସର୍ବସମ ହେବ ନା ସର୍ବସମ ହେବ ଏପଟେ ଯେଉଁ ଚାପଟି ରହିଛି କ'ଣ ଚାପଟା AYB ଚାପ। ଏ ଦୁଇଟି ଚାପ ସର୍ବସମ ହେବ। ଏଇଟା ଗୋଟିଏ ବୃତ୍ତ ପାଇଁ ମଧ୍ୟ ସତ୍ୟ, ଦୁଇଟି ବୃତ୍ତ ପାଇଁ ମଧ୍ୟ ସତ୍ୟ ହେବ। ଦୁଇଟି ସର୍ବସମ ବୃତ୍ତ ଯଦି ଥିବେ, ଏ ଦୁଇଟି ଯଦି ସର୍ବସମ ବୃତ୍ତ ହୁଅନ୍ତି, ଓକେ, ସର୍ବସମ ବୃତ୍ତ ମାନେ ଦୁଇଟାକର ରେଡ଼ିୟସ୍ ସମାନ ଥିବେ, ଦୁଇଟାକର ବ୍ୟାସାର୍ଦ୍ଧ ସମାନ ଥିବେ, ଏ ବ୍ୟାସାର୍ଦ୍ଧ ଯାହା ଏପଟ ବ୍ୟାସାର୍ଦ୍ଧ ମଧ୍ୟ ସେ। S1 ଓ S2 ଯଦି ଦୁଇଟି ସର୍ବସମ ବୃତ୍ତ ହୁଅନ୍ତି, ତାର କେନ୍ଦ୍ରସ୍ଥ କୋଣ S1 ବୃତ୍ତର କେନ୍ଦ୍ରସ୍ଥ କୋଣ ଯେଉଁଟା ହେଉଛି PO1Q, କେଉଁ କୋଣ କହିଲି PO1Q କୋଣର ପରିମାଣ ଯଦି କାହା ସାଙ୍ଗେ ସମାନ ହୁଏ, ଏପଟେ ଯେଉଁ S2 ବୃତ୍ତର ଯେଉଁ କେନ୍ଦ୍ରସ୍ଥ କୋଣ ଅଛି ତା ସହିତ ଯଦି ସମାନ ହୁଏ, ତାହେଲେ କେଉଁ କୋଣଟା ନା measure of angle AO2B। ଯଦି ଏଇ ଦୁଇଟା କୋଣର ପରିମାଣ, ମନେକର ଏଇଟା 60 ଡିଗ୍ରୀ, ଏଇଟା ମଧ୍ୟ 60 ଡିଗ୍ରୀ, ଯଦି ଏ ଦୁଇଟା କୋଣର ପରିମାଣ ସମାନ ହୁଏ, ତାଙ୍କ ସହ ସମ୍ପୃକ୍ତ କ୍ଷୁଦ୍ର ଚାପ ଯେଉଁଟା ଅଛି, ଏଇଠି ଯେଉଁ ଚାପଟା ଅଛି ମନେକର ଏଇଟା PXQ ଚାପ, ଏପଟେ ମନେକର ଯେଉଁ ଚାପ ଅଛି AYB ଚାପ, ତାହେଲେ କ'ଣ ହେବ? ସେଇ ଏକା କଥା, PXQ ଚାପ ସର୍ବସମ କାହା ସହିତ ହେବ? AYB ଚାପ। ତା ଅର୍ଥ ଚାପର ସର୍ବସମତାର ସଂଜ୍ଞା ଆମେ ଜାଣିଲେ, ଗୋଟିଏ ବୃତ୍ତରେ ଅଥବା ଦୁଇଟି ସର୍ବସମ ବୃତ୍ତରେ ଦୁଇଟି ଚାପର ଡିଗ୍ରୀ ପରିମାପ ସମାନ ହେଲେ ଚାପ ଦୁଇଟି ସର୍ବସମ ହେବେ। ଏଇଟା ଆମେ ଜାଣିଲେ। ଆଉ କ'ଣ ଜାଣିପାରିବା ଆମେ ଆଧରୁ ନା ଗୋଟିଏ ବୃତ୍ତର ଯଦି ଦୁଇଟି କ୍ଷୁଦ୍ର ଚାପ ସର୍ବସମ, ମନେକର ଏଇଟା ଏ ଚାପଟା ଏ ଚାପ ସହିତ ସର୍ବସମ ହେଲା, ତାହେଲେ ଅଟୋମେଟିକାଲି ତାର ବୃହତ ଚାପ ଯେଉଁ ଦୁଇଟା ରହିଛି, ଏପଟର ବୃହତ ଚାପ ଏବଂ ଏପଟର ବୃହତ ଚାପ, କ୍ଷୁଦ୍ର ଚାପକୁ ଛାଡ଼ିଦେଲା ପରେ ଯେଉଁ ବୃହତ ଚାପ ଅଛନ୍ତି ଏମାନେ କ'ଣ ହେବେ? ନିଶ୍ଚିତ ଭାବରେ ସର୍ବସମ ହେବେ। ତାହେଲେ ଗୋଟିଏ ବୃତ୍ତର ଦୁଇଟି ସର୍ବସମ କ୍ଷୁଦ୍ର ଚାପର କେନ୍ଦ୍ରସ୍ଥ କୋଣ ଦ୍ୱୟ ସର୍ବସମ ଏବଂ ବିପରୀତ କ୍ରମେ ଗୋଟିଏ ବୃତ୍ତର ଦୁଇଟି କ୍ଷୁଦ୍ର ଚାପର କେନ୍ଦ୍ରସ୍ଥ କୋଣ ଦ୍ୱୟ ସର୍ବସମ ହେଲେ କ୍ଷୁଦ୍ର ଚାପ ଦ୍ୱୟ ସର୍ବସମ ହେବେ। ସେହିପରି ଗୋଟିଏ ବୃତ୍ତର ଯଦି ଦୁଇଟି କ୍ଷୁଦ୍ର ଚାପ ସର୍ବସମ, ସେମାନଙ୍କ ବିପରୀତ ବୃହତ ଚାପ ମଧ୍ୟ ସର୍ବସମ ହେବେ। ତାହେଲେ କହିଲ ଅର୍ଦ୍ଧବୃତ୍ତ ବିଷୟରେ କ'ଣ ହେବ ନା ଗୋଟିଏ ବୃତ୍ତର ଦୁଇଟି ଅର୍ଦ୍ଧବୃତ୍ତ ମଧ୍ୟ ସର୍ବସମ। ଗୋଟିଏ ବୃତ୍ତ ଅଙ୍କନ କରାହେଇଛି, ଦେଖ ମୁଁ ଗୋଟେ ବୃତ୍ତ ଅଙ୍କନ କରିଛି। ଯଦି ଏଇଟା AB ବ୍ୟାସ ହୁଏ, ଯଦି AB ବ୍ୟାସ ହୁଏ, ତାହେଲେ ଏପଟ କେନ୍ଦ୍ରସ୍ଥ କୋଣଟା ହେଉଛି 180 ଡିଗ୍ରୀ, ଏପଟ କେନ୍ଦ୍ରସ୍ଥ କୋଣଟା ମଧ୍ୟ ହେଉଛି 180 ଡିଗ୍ରୀ। ତାହେଲେ କେନ୍ଦ୍ରସ୍ଥ କୋଣର ପରିମାଣ ସମାନ ହେଲା, ତା ଅର୍ଥ ଏ ଚାପ ଦୁଇଟା ମଧ୍ୟ ସର୍ବସମ ହେବେ। ତାହେଲେ ଗୋଟିଏ ବୃତ୍ତର ଦୁଇଟି ଅର୍ଦ୍ଧବୃତ୍ତ ମଧ୍ୟ ସର୍ବସମ ହେବ। ଇଏ ଗୋଟିଏ ବୃତ୍ତ ପାଇଁ ଯାହା କଣ୍ଡିସନ୍, ଦୁଇଟା ସର୍ବସମ ବୃତ୍ତ ପାଇଁ ମଧ୍ୟ ସେମ୍ କଣ୍ଡିସନ୍ ହେବ। ତାହେଲେ ଆମେ ଏଇଟା ଜାଣିଦେଲେ, ଗୋଟିଏ ବୃତ୍ତ ହେଉ ବା ଦୁଇଟି ସର୍ବସମ ବୃତ୍ତ ପାଇଁ ଆମେ ଚାପର ସର୍ବସମତା ବିଷୟରେ ଜାଣିଲେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହିବା ପାଇଁ ଚାହୁଁଛି, ଆକୁ ମନେ ରଖିବ। ସେ ପଏଣ୍ଟ ହେଲା କ'ଣ ନା, ଗୋଟିଏ ବୃତ୍ତରେ ଯେକୌଣସି ଗୋଟେ ବୃତ୍ତ ତୁମର ଯେଉଁ ଦିଆଯାଇଛି, ତାର କେନ୍ଦ୍ରସ୍ଥ କୋଣ ଦିଆଯାଇଛି, ମନେକର ଏ କେନ୍ଦ୍ରସ୍ଥ କୋଣର ପରିମାଣ ଦିଆହେଇଛି, ଚାପର ଦୈର୍ଘ୍ୟ ମନେକର ଏଲ୍ ଦିଆହେଇଛି ଏବଂ କୋଣଟା ମନେକର ଥିଟା। କୋଣର ପରିମାଣ ଥିଟା ଏବଂ ଚାପର ଦୈର୍ଘ୍ୟ ହେଉଛି ଏଲ୍। ଥିଟା ହେଲା କ'ଣ? କେନ୍ଦ୍ରସ୍ଥ କୋଣର ପରିମାଣ, କେନ୍ଦ୍ରସ୍ଥ କୋଣର ପରିମାଣ। ଏବଂ ଏଲ୍ କ'ଣ ନେଇଛି? ଏଲ୍ଟା ନେଇଛି ଚାପର ଦୈର୍ଘ୍ୟ, ଏତିକି ନେଇଛି। ଆଙ୍କ ଭିତରେ ଗୋଟେ ସମ୍ପର୍କ ଅଛି, କ'ଣ ନା ଗୋଟିଏ ବୃତ୍ତରେ ଚାପର ଦୈର୍ଘ୍ୟ ଏବଂ କେନ୍ଦ୍ରସ୍ଥ କୋଣର ପରିମାଣ ସହ ସମାନୁପାତୀ, ଏ ସବୁବେଳେ ସମାନୁପାତିରେ ରହିବେ। ଆର ଅର୍ଥ କ'ଣ ନା ଯଦି କେନ୍ଦ୍ରସ୍ଥ କୋଣ ବଢ଼ି ବଢ଼ି ଚାଲିଲା, ଯଦି କେନ୍ଦ୍ରସ୍ଥ କୋଣର ପରିମାଣ ବୃଦ୍ଧି ହେଲା, ତାହେଲେ ଚାପର ଦୈର୍ଘ୍ୟ ମଧ୍ୟ ସେହି ଅନୁସାରେ ବୃଦ୍ଧି ହେବ। ଯଦି କେନ୍ଦ୍ରସ୍ଥ କୋଣର ପରିମାଣ କମିଗଲା, ସେହି ଅନୁସାରେ ଚାପର ଦୈର୍ଘ୍ୟ ମଧ୍ୟ କମ୍ ବେଶୀ ହେବ। ତାହେଲେ କେନ୍ଦ୍ରସ୍ଥ କୋଣର ପରିମାଣର ହ୍ରାସ ବା ବୃଦ୍ଧି ସହିତ ଚାପର ଦୈର୍ଘ୍ୟ ସମାନୁପାତିକ ହ୍ରାସ ବା ବୃଦ୍ଧି ଘଟିଥାଏ। ତା ଅର୍ଥ ଆମେ ଜାଣିଲେ କ'ଣ ନା ଏଲ୍ ବାଇ ଥିଟା ସବୁବେଳେ କନଷ୍ଟାଣ୍ଟ, ଏଲ୍ ବାଇ ଥିଟା ସବୁବେଳେ କନଷ୍ଟାଣ୍ଟ ହେବେ। ଚାପର ଦୈର୍ଘ୍ୟ ଏବଂ କେନ୍ଦ୍ରସ୍ଥ କୋଣର ପରିମାଣ ସବୁବେଳେ ସମାନୁପାତି ରହିବ ଗୋଟିଏ ବୃତ୍ତରେ। ଏଇଟା ଆମେ ଜାଣିଲେ। ତାପରେ କ'ଣ ଜାଣିବା ଏବେ ନା ଗୋଟିଏ ବୃତ୍ତ ହେଉ ବା ଦୁଇଟି ସର୍ବସମ ବୃତ୍ତ ପାଇଁ ହେଉ ମଧ୍ୟ ଏ କଣ୍ଡିସନ୍ ସତ୍ୟ। ଏବେ ଆମେ ଦେଖିବା ପାଇଁ ଯିବା ଯେ ଗୋଟିଏ ଯେଉଁ ବୃତ୍ତ ହେଉ ବା ଦୁଇଟି ସର୍ବସମ ବୃତ୍ତ ହେଉ, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପର ଦୈର୍ଘ୍ୟ ସମାନ ହୁଏ ଏବଂ ବିପରୀତ କ୍ରମେ ସମାନ ଦୈର୍ଘ୍ୟ ବିଶିଷ୍ଟ ଚାପଦ୍ୱୟ ମଧ୍ୟ ସର୍ବସମ ହୁଅନ୍ତି। କ'ଣ ମୁଁ କହିବାକୁ ଚାହୁଁଛି ନା ଆମେ ଉପପାଦ୍ୟ 10 ବିଷୟରେ ଏବେ ଆଲୋଚନା କରିବା। ଉପପାଦ୍ୟ 10 କ'ଣ କହୁଛି ନା ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ, ମାନେ ଦୁଇଟି ସର୍ବସମ ଚାପ ତୁମକୁ ଦେଇଦେଇଛି। ଏବେ ଆମେ ଦେଖିବା ତା ସହିତ ଯେଉଁ ସମ୍ପୃକ୍ତ ଜ୍ୟା ଦ୍ୱୟ ସର୍ବସମ ହେବେ। ଏବେ ଉପପାଦ୍ୟ 10 ବିଷୟରେ ଆଲୋଚନା କରିବା। ଏବେ ଦେଖ ଉପପାଦ୍ୟ 10। ଉପପାଦ୍ୟ 10ର ସାମାନ୍ୟ କଥନଟା ମୁଁ ଲେଖିଦେଲି। ସାମାନ୍ୟ କଥନ ମାନେ ଯେଉଁଟା ଦେଇଛି ଆମକୁ, ଯେଉଁଟା ପ୍ରୁଭ୍ କରିବା ପାଇଁ ଟୋଟାଲି ଉପରେ ଅଛି କୋଶ୍ଚିନ୍ଟା, ଟୋଟାଲି ଯେଉଁଟା କ'ଣ ଦିଆହେଇଛି, ଆମେ ଯେଉଁ ଫାଇଣ୍ଡିଙ୍ଗସ୍ ପାଉଛୁ ଟୋଟାଲି, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ, ମାନେ ଦତ୍ତ ଅଛି ତୁମର ଦୁଇଟି ସର୍ବସମ ଚାପ, ତା ସହିତ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ ହେବେ। ଗୋଟିଏ ବୃତ୍ତରେ ଯଦି ଦୁଇଟା ସର୍ବସମ ଚାପ ଅଛନ୍ତି, ତାଙ୍କ ସହିତ ଯେଉଁ ଜ୍ୟା ଦୁଇଟା ରହିବେ ସେମାନେ ମଧ୍ୟ ସର୍ବସମ ହେବେ। ତାହେଲେ ଏଇ ଯେଉଁ ଫାଷ୍ଟରେ ମୁଁ ଅଣ୍ଡରଲାଇନ୍ କଲି ଏଇଟା ତୁମର ଦତ୍ତ, ଆଉ ଯେଉଁ ଜ୍ୟାଦ୍ୱୟ ସର୍ବସମ ଏଇଟା ହେଉଛି ଆମର ପ୍ରାମାଣ୍ୟ, ପ୍ରମାଣ କରିବା। ତେଣୁ ଆମେ ସାମାନ୍ୟ କଥନ ଲେଖି ସାରିଲା ପରେ କ'ଣ ଲେଖୁ? ଦତ୍ତ। ଦତ୍ତ କରିବା ପୂର୍ବରୁ କ'ଣ କରିବା? ଚିତ୍ର କରିବା। ଚିତ୍ରକୁ ଦେଖିକି ଆମେ ଦତ୍ତ ଲେଖିବା। ଏବେ ଚିତ୍ର କରିବା। ଆମେ ସାମାନ୍ୟ କଥନ ଜାଣିଲେ। ଦତ୍ତ କରିବା ପୂର୍ବରୁ ଯେଉଁ ଚିତ୍ର ଆମେ କଲେ, ମନେକର ମୁଁ ଏସ୍ ଗୋଟେ ବୃତ୍ତ ଅଙ୍କନ କଲି। ବୃତ୍ତର କେନ୍ଦ୍ର ନାଁ ଦେଇଛି କ'ଣ? ଓ। ଯେଉଁ ଦୁଇଟି ସର୍ବସମ ଚାପ ହେଲା, ଗୋଟେ ହେଲା AXB ଚାପ, ଆଉ ଗୋଟେ ଚାପ ଯେଉଁଟା ଅଛି ସେଇଟା ମନେକର ତା ନାଁ ଦେବା CYD ଚାପ। ମୁଁ ଦୁଇଟି ସର୍ବସମ ଚାପ ନେଇଛି, ଗୋଟେ AXB ଆଉ ଗୋଟେ ହେଇଛି କ'ଣ CYD। ଏଇ ଦୁଇଟି ଚାପ ସର୍ବସମ ନେଲି। ସେ କହୁଛି ଯଦି ଦୁଇଟି ଚାପ ସର୍ବସମ ହେବେ ତା ସହିତ ସମ୍ପୃକ୍ତ ଜ୍ୟା, ତା ଅର୍ଥ ଜ୍ୟା ମଧ୍ୟ ଦତ୍ତ ଅଛି। ତାହେଲେ ଏ ଜ୍ୟା ମାନେ ଆମେ ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ, ଚାପ ସହ ସମ୍ପୃକ୍ତ ମାନେ ସେଇ ଦୁଇଟା ବିନ୍ଦୁକୁ ଯୋଗ କରିଦେବା, ଗୋଟେ ଜ୍ୟା ପାଇବି। ତାହେଲେ ଏ ଜ୍ୟାର ନାଁ ହେଲା AB ଏବଂ ଏଠି ଯେଉଁ ଜ୍ୟାଟା ପାଇଲି ଆ ନାଁ ହେଲା CD। ତାହେଲେ ଦୁଇଟା ଜ୍ୟା ମୁଁ ପାଇଗଲି, ଗୋଟେ AB ଜ୍ୟା ପାଇଲି, ଗୋଟେ CD ଜ୍ୟା ପାଇଲି। ଦେଖ ପିଲେ, ଏବେ ମୁଁ AB ଜ୍ୟା ଏବଂ CD ଜ୍ୟା ଟାଣିଦେଲି। ଆମର ତାହେଲେ କୋଶ୍ଚିନ୍ ଅନୁସାରେ ଆମେ କ'ଣ କଲେ? ସାମାନ୍ୟ କଥନ ଲେଖିଥିଲେ, ଏବେ ଚିତ୍ର ମଧ୍ୟ କରିଦେଲେ। ତାପରେ କ'ଣ ଲେଖିବା? ଦତ୍ତ ଲେଖିବା।
କ'ଣ ଆମର ଦତ୍ତ ଅଛି? ଦତ୍ତ କ'ଣ ଅଛି ନା ଦତ୍ତ ଅଛି, ଆମେ ଗୋଟେ ବୃତ୍ତ ଦେଇଛୁ, ଯେଉଁ ବୃତ୍ତର ନାଁ ମନେକର ଏସ୍ ଦେଇଦିଅ। ଏ ବୃତ୍ତର ନାଁଟା କ'ଣ ଦେଇଦେଲି? ଏସ୍ ବୃତ୍ତ ଦେଇଦେଲି। ତାହେଲେ ଆମେ ଜାଣିଲେ ଏସ୍ ବୃତ୍ତର କେନ୍ଦ୍ର ଓ ଦିଆହେଇଛି। AXB ଏବଂ CYD ଦୁଇଟି ସର୍ବସମ ଚାପ, କ୍ଷୁଦ୍ର ଚାପ, ଏବଂ AB ଏବଂ CD ତା ସହିତ ସମ୍ପୃକ୍ତ ଜ୍ୟା। ଏଇ ତିନୋଟି କଥା ଦିଆହେଇଛି, ଆମେ ସେଇ ତିନୋଟି କଥା ଲେଖିଦେବା। ତାହେଲେ ମୁଁ ଦତ୍ତ ଲେଖିଦେଲି ଏବେ, ଏସ୍ ବୃତ୍ତର କେନ୍ଦ୍ର ଓ, AXB ଚାପ ଏବଂ CYD ଚାପ ସର୍ବସମ, AB ଓ CD AXB ଓ CYDର ସମ୍ପୃକ୍ତ ଜ୍ୟା, ଯଥାକ୍ରମେ ସମ୍ପୃକ୍ତ ଜ୍ୟା। ଯଥାକ୍ରମେ, ଏଇଟା ଯଥାକ୍ରମେ ଲେଖିଦେଲେ ଆମେ ବୁଝିପାରିବା ଯେ AXB ଚାପର ଜ୍ୟା ହେଉଛି AB ଏବଂ CYD ଚାପର ଜ୍ୟା। ମୋତେ ଆଉ ଗୋଟେ ପଏଣ୍ଟ ଲେଖିପାରିବ, AXBର ସମ୍ପୃକ୍ତ ଜ୍ୟା AB ଏବଂ CYD ଚାପର ସମ୍ପୃକ୍ତ ଜ୍ୟା ହେଉଛି କିଏ? CD। ଆମେ ଦତ୍ତ ଲେଖା ସରିଲା। ଏବେ କ'ଣ କରିବା? ପ୍ରାମାଣ୍ୟ ଲେଖିବା। କ'ଣ ପ୍ରମାଣ କରିବାକୁ ଅଛି? ଯେଉଁଟାକ ପ୍ରମାଣ କରିବା ପାଇଁ ଥାଏ ବା ଯାହା ଆମେ ପ୍ରମାଣ କରିବା ତାକୁ ଲେଖନ୍ତି କ'ଣ? ପ୍ରାମାଣ୍ୟ। ଏଠି ଆମେ ପ୍ରମାଣ କ'ଣ କରିବା ନା ତା ସହିତ ସମ୍ପୃକ୍ତ ଜ୍ୟା ଦ୍ୱୟ କ'ଣ? ସର୍ବସମ। ଏଠି ସମ୍ପୃକ୍ତ ଜ୍ୟା କିଏ କିଏ ନା ଗୋଟାଏ ଜ୍ୟା ହେଉଛି AB। ତାହେଲେ ABର ଦୈର୍ଘ୍ୟ କାହା ସହିତ ଆମେ ସର୍ବସମ ଲେଖିବା ନା CD ସହିତ। ତେଣୁ AB ସର୍ବସମ CD, ଆମେ ଏଇଟା ପ୍ରମାଣ କରିବା। ଓକେ, ଏବେ ପ୍ରମାଣ ଷ୍ଟାର୍ଟ କରିବା। ପ୍ରମାଣ କରିବା ପୂର୍ବରୁ ଆମେ ଦେଖିବା ଯେ ଅଙ୍କନ କରିବା ପାଇଁ କିଛି ଆବଶ୍ୟକତା ଯଦି ଅଛି ଅଙ୍କନ କରିବା, ଅଙ୍କନ କରିବାର ଯଦି ଆବଶ୍ୟକତା ନଥିବ ତାହେଲେ ଅଙ୍କନ କରିବ ନାହିଁ। ଏଠି ଅଙ୍କନ ଅଲରେଡ଼ି ମୁଁ କରିଦେଇଛି। କ'ଣ ଆମେ ଅଙ୍କନ କରିଛେ ନା ଆମର ଦିଆହେଇଥିଲା ଚାପ ଏବଂ ଜ୍ୟା ଦେଇଥିଲା, ମୁଁ କିନ୍ତୁ ଜଏଣ୍ଟ କରିଛି କ'ଣ ନା OA, OB, OC, OD, ଚାରିଟା ଗାର ମୁଁ ଜଏଣ୍ଟ କରିଦେଇଛି। କାରଣ ଆମର ଦତ୍ତ ଥିଲା କ'ଣ? ଖାଲି ଚାପ ଦତ୍ତ ଥିଲା ଏବଂ ଜ୍ୟା ଦତ୍ତ ଥିଲା। ଆମେ ଲେଖିନେ କି ଖାଲି ଚାପ ଏବଂ ଜ୍ୟା, ଏଇ ଦୁଇଟା ଦତ୍ତ ଅଛି। ତାହେଲେ ଅଙ୍କନ ଆମେ କ'ଣ କଲେ ନା ଅଙ୍କନ ଲେଖିବା OA, OB, OC, OD। ଏ ଯେଉଁ ଚାରିଟା ଆମେ କ'ଣ କରିବା? ଅଙ୍କନ କରାଯାଉ। ଆମେ ଏଇ ଚାରିଟାକୁ ଅଙ୍କନ କଲେ, ଆମେ ଚାରିଟା ରେଖାଖଣ୍ଡ ଅଙ୍କନ କରିଦେଲେ, ମାନେ ଚାରିଟା ଏକ ବ୍ୟାସାର୍ଦ୍ଧ ଆମେ ଅଙ୍କନ କରିଦେଲେ। OA, OB, OC, OD ଅଙ୍କନ କାହିଁ କଲେ ନା ଆମ ତ୍ରିଭୁଜ ସୃଷ୍ଟି ହେଇଗଲା ଦୁଇଟା। ତ୍ରିଭୁଜ ସୃଷ୍ଟି ହେଲେ ଆମେ କ'ଣ କରିବା ନା ସର୍ବସମ କଥା କରିବା ପାଇଁ ହେଲେ ଆମ ତ୍ରିଭୁଜର ଆବଶ୍ୟକତା ପଡ଼େ। ଏବେ ପ୍ରମାଣ ଷ୍ଟାର୍ଟ କରିବା। ତାହେଲେ ପ୍ରୋସିଜର ଏତିକି, ସାମାନ୍ୟ କଥା ପ୍ରଥମେ ଲେଖା ହେଇଥିଲା, ତାପରେ ଦତ୍ତ, ତାପରେ ପ୍ରାମାଣ୍ୟ, ତାପରେ ଅଙ୍କନ, ତାପରେ ପ୍ରମାଣ। କିନ୍ତୁ ଯେଉଁ ଚିତ୍ର ନଥାଇକି ଯଦି ତୁମେ ଦତ୍ତ ଲେଖିଛ ତାହେଲେ ସେଟା ରଙ୍ଗ। ଚିତ୍ରକୁ ଦେଖିକି ଦତ୍ତ ଲେଖାଯାଏ ବା ଦତ୍ତକୁ ଦତ୍ତ ଦେଖିକି ଚିତ୍ରଟା କରାଯାଏ। ସେ ଚିତ୍ର ନଥିଲେ ତା ଦତ୍ତର କିଛି ମିନିଂ ନାହିଁ। ଏବେ ପ୍ରମାଣ ଷ୍ଟାର୍ଟ କରିବା। ପ୍ରମାଣରେ ଆମେ ଦେଖିବା, ଦେଖୁଛ ଦୁଇଟା ତ୍ରିଭୁଜ ତୁମର ସୃଷ୍ଟି ହେଇଛି। ଗୋଟେ ହେଉଛି OAB ତ୍ରିଭୁଜ, ଆଉ ଗୋଟେ ତ୍ରିଭୁଜ ହେଉଛି OCD ତ୍ରିଭୁଜ। ଦେଖିପାରୁଛ? ଏବେ OAB ତ୍ରିଭୁଜର ଏବଂ OCD ତ୍ରିଭୁଜ ମଧ୍ୟରେ କ'ଣ ସମ୍ପର୍କ ଅଛି ନା ଆମେ କହିପାରିବା ନା OAB ତ୍ରିଭୁଜର OA ବାହୁଟା OC ବାହୁ ସହିତ ସମାନ ବୋଲି ଲେଖିପାରିବେ। OB ତ୍ରିଭୁଜର OB ବାହୁଟା OD ତ୍ରିଭୁଜ, କାରଣ ଚାରିଟା ତ ବ୍ୟାସାର୍ଦ୍ଧ ନା, ତେଣୁ ଚାରିଟା ସମାନ ହେବେ। ତେଣୁ ଏ ତ୍ରିଭୁଜର ଗୋଟେ ବାହୁ ଅଲଗା ତ୍ରିଭୁଜର ଗୋଟେ ବାହୁ ସାଙ୍ଗେ ସମାନ ଦେଖେଇଦେଲି। ସେମିତି OCD ତ୍ରିଭୁଜର ଗୋଟେ ବାହୁ OAB ତ୍ରିଭୁଜର ଆନାଦର ବାହୁ ସାଙ୍ଗେ ସମାନ ଦେଖେଇଦେଲି। ତାହେଲେ ଦୁଇଟା ବାହୁ ମୁଁ ସର୍ବସମ ଦେଖେଇଦେଲି। କ'ଣ ପାଇଲି ସେଇଟା ମୁଁ ଲେଖିଦେଉଛି ଏବେ। ଦେଖ, ମୁଁ ଲେଖିଲି ତ୍ରିଭୁଜ OAB ଏବଂ OCD ମଧ୍ୟରେ ମୁଁ କ'ଣ ପାଇଲି ନା OA is equal to OC, OB is equal to OD। କାହିଁକି ନା ହେଉଛନ୍ତି ଏକ ବୃତ୍ତର ବ୍ୟାସାର୍ଦ୍ଧ। ଗୋଟିଏ ବୃତ୍ତର ଯେହେତୁ ଚାରିଟା ବ୍ୟାସାର୍ଦ୍ଧ, ଚାରିଟାକ ସମାନ। କେବଳ ଆମେ ଆକୁ ସଜେଇଛୁ ଦୁଇଟା ତ୍ରିଭୁଜ ଅନୁସାରେ ଆକୁ ସଜେଇଛୁ, କେଉଁ ବାହୁ କେଉଁ ବାହୁ। ଓକେ, ଏବେ ଥାର୍ଡ଼ କଣ୍ଡିସନ୍ ହେଉଛି, ଆଚ୍ଛା ଦେଖିଲେ ଆମେ କହିଛେ ଚାପ ସର୍ବସମ କହିଛେ। ଆମେ ପୂର୍ବରୁ ଜାଣିଛେ, ପୂର୍ବ ଆଜି ଫାଷ୍ଟରୁ ଯେଉଁ ଆଲୋଚନା କରୁଥିଲେ, ଚାପ ସମାନ ମାନେ ତାଙ୍କ ସହ ସମ୍ପୃକ୍ତ କୋଣ ମଧ୍ୟ ସର୍ବସମ ହେବ। କୋଣ ସର୍ବସମ ହେଲେ ଚାପ ସର୍ବସମ, ଚାପ ସର୍ବସମ ହେଲେ କୋଣ ସର୍ବସମ। ତାହେଲେ ଆମେ ଜାଣିଛେ କ'ଣ ନା ଯଦି କୋଣ ଦୁଇଟା ସମାନ ତାହେଲେ ସେ ଚାପର ଦୈର୍ଘ୍ୟ ସମାନ। ଯଦି ଚାପର ଦୈର୍ଘ୍ୟ ସମାନ, ସେମାନଙ୍କର ଡିଗ୍ରୀ ପରିମାପ ବା ସେ କୋଣ ଦୁଇଟାର ପରିମାଣ ସମାନ ହେବ। ତାହେଲେ ମୁଁ କ'ଣ ଲେଖିବି ନା measure of angle AOB is equal to measure of angle COD ହେବ। ଦେଖ, ମୁଁ ଲେଖିଲି ଏ ଓ ବି କୋଣର ପରିମାଣ ସି ଓ ଡି କୋଣର ପରିମାଣ। କାହିଁକି ନା ଯେହେତୁ ଚାପ ଦୁଇଟା ସର୍ବସମ। ଲେଖିଲି ଏ ଏକ୍ସ ବି ଚାପ ଯେହେତୁ ସି ୱାଇ ଡି ଚାପ, ତାହେଲେ ଏ ଓ ବି କୋଣଟା ସି ଓ ଡି କୋଣ ସହିତ ସମାନ ହେବ, ଏ ଦୁଇଟା କୋଣ ସମାନ ହେବ। ଏବେ ଦେଖିଲ ତୁମର କଣ୍ଡିସନ୍ ମିଳିଗଲାଣି, ଗୋଟେ ବାହୁ କୋଣ ବାହୁ, ବାହୁ କୋଣ ବାହୁ, ବାକୋ ବା। ତାହେଲେ ମୁଁ ଏବେ ଲେଖିପାରିବି, ଦେଖ ଆମେ ପାଇଲେ କ'ଣ ନା ତ୍ରିଭୁଜ ଓ ଏ ବିଟା ଓ ସି ଡି ସାଙ୍ଗରେ ସର୍ବସମ ହେଲା, ଓ ଏ ବି ଓ ସି ଡି ସର୍ବସମ ହେଲା। ତ୍ରିଭୁଜ ଓ ଏ ବି ଯଦି ଓ ସି ଡି ସାଙ୍ଗରେ ସର୍ବସମ ହେଲା, ଆମେ ଜାଣିଛେ ସର୍ବସମ ତ୍ରିଭୁଜ ହେଲା ମାତ୍ରେ ଆମେ କ'ଣ କେଉଁ କଣ୍ଡିସନ୍ ଅନୁସାରେ ସର୍ବସମ ଏମାନେ ହେଲେ, କଣ୍ଡିସନଟା ଆମେ ଲେଖିବା। କଣ୍ଡିସନ୍ କ'ଣ ନା ବାହୁ କୋଣ ବାହୁ, ଆମେ ଲେଖିଦେବା ବା କୋ ବା, ବାକୋ ବା ସର୍ବସମତା ଅନୁସାରେ ଏ ତ୍ରିଭୁଜ ଦୁଇଟା ସର୍ବସମ ହେଲା। ସର୍ବସମ ହେଲେ ଆମେ କ'ଣ କହିପାରିବା ନା ସେ ଦୁଇଟା ତ୍ରିଭୁଜର ବାହୁ ସବୁ ସମାନ, କୋଣ ସବୁ ସମାନ। ତାହେଲେ ଏଇ ତ୍ରିଭୁଜର ଏ ବି ବାହୁଟା ସି ଡି ବାହୁ ସହିତ ସମାନ ହେବ। ତାହେଲେ ମୁଁ କ'ଣ ଲେଖିବି ନା A B is equal to C D ସମାନ ହେଇଗଲା। ଯଦି ବାହୁ ଦୁଇଟାର ଦୈର୍ଘ୍ୟ ସମାନ, ତା ଅର୍ଥ ବାହୁ ଦୁଇଟାକ କ'ଣ ହେବେ? ସର୍ବସମ ହେବେ। ତେଣୁ ଏ ବି ସର୍ବସମ ସି ଡି ପ୍ରୁଫ୍ଡ, ପ୍ରମାଣିତ ହେଲା। ଏଠୁ ଆମେ ଜାଣିଲେ, ଏତିକି କଥା ଜାଣିଲେ ଉପପାଦ୍ୟ 10ରୁ, ଯଦି ଗୋଟିଏ ବୃତ୍ତର ଦୁଇଟି ଚାପ ସମାନ, ସେମାନଙ୍କ ସହିତ ଜ୍ୟା ଦୁଇଟାର ଦୈର୍ଘ୍ୟ ମଧ୍ୟ ସମାନ ହେବ। ଆମେ ଏତିକି ପ୍ରମାଣ କଲେ ଉପପାଦ୍ୟ 10ରୁ। ତମେମାନେ ଉପପାଦ୍ୟ 10କୁ ଲେଖିବ, ଭଲକରି ପ୍ରାକ୍ଟିସ୍ କରିବ। ଉପପାଦ୍ୟ 10ରେ ଥିମ୍ରେ ଥିବା ବିଭିନ୍ନ ପ୍ରୋବ୍ଲେମକୁ ଡିଡକ୍ସନକୁ ଆମେ ସମାଧାନ କରିବା ଏବଂ ନେକ୍ସଟ କ୍ଲାସ୍ରେ ଆମେ ନୂଆ ଆଲୋଚନା କରିବା। ରହିଲି, ଏବଂ ନୂଆ ଭିଡ଼ିଓ ପାଇଁ ତୁମେ ସବସ୍କ୍ରାଇବ୍ କରିବା ଭୁଲିବନି, କାରଣ ବହୁତ ପିଲା ଦେଖୁଛ। ତୁମେ ସବସ୍କ୍ରାଇବ୍ କଲେ ନୂଆ ନୂଆ ଭିଡ଼ିଓ ଦେଖିପାରିବ ଏବଂ ମୋତେ ବି ଇନ୍ସପିରେସନ୍ ମିଳିବ ଯେ ତୁମେମାନେ ଦେଖୁଛ। କାରଣ ଏ କୋଭିଡ଼ ସିଚୁଏସନ୍ରେ ସମସ୍ତେ ଘରେ ଅଛ, ସବୁ ଟିଚର୍ମାନେ ସମସ୍ତେ ଚେଷ୍ଟା କରୁଛନ୍ତି ଯେମିତି ତାଙ୍କ ପିଲାମାନଙ୍କର ଇମ୍ପ୍ରୁଭମେଣ୍ଟ ହେବ, ସେଥିପାଇଁ ମୁଁ ମଧ୍ୟ ଚେଷ୍ଟା ବି କରୁଛି। ତେଣୁ ତୁମେମାନେ ଦେଖୁଥିବ ଏବଂ ନୂଆ ନୂଆ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।